ଏକ ବଡ଼ ଖବର ସାମ୍ନାକୁ ଆସିଛି, ଶ୍ରୀମୟୀ ମିଶ୍ର ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବନ କରାଯାଇଛି ତାଙ୍କୁ। ସୋସିଆଲ ମିଡିଆରେ ଦଳ ବିରୋଧରେ ମନ୍ତବ୍ୟ ଦେଇଥିଲେ ଶ୍ରୀମୟୀ ମିଶ୍ର ଏବଂ ତାପରେ ପରେ ଏହି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ହୋଇଛି। ଏବଂ ଏହି କାର୍ଯ୍ୟାନୁଷ୍ଠାନ ପରେ ପରେ ସେ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ଯେ ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହିତ ସାଲିସ କରିନାହିଁ କି କରିବି ନାହିଁ। ଦୀର୍ଘ ଏକ ବର୍ଷ ଧରି ଯେଉଁ ଦଳରେ ନାହିଁ ଏବଂ ନିଜର ସଦସ୍ୟତା ନବୀକରଣ କରିନାହିଁ, ସେ ଦଳ ମୋତେ ନିଲମ୍ବନ କରିବା ଜଗତେ କେବଳ ଜନେ ହସିବେ। ଆଉ କ'ଣ କହିଛନ୍ତି ଶ୍ରୀମୟୀ ଏବଂ କାହିଁକି ତାଙ୍କ ବିରୋଧରେ ବିଜେଡି ଏହି ଆକ୍ସନ୍ ନେବାକୁ ବାଧ୍ୟ ହେଲା, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପୁରା ଘଟଣାକ୍ରମ କ'ଣ? କାହିଁକି ବିଜେଡି ଡିସାଇଡ୍ କଲା, ନିଷ୍ପତ୍ତି ନେଲା ଶ୍ରୀମୟୀ ମିଶ୍ରଙ୍କୁ ଦଳରୁ ବିଦା କରିବା ପାଇଁ?
ପ୍ରବୀଣ, ଆପଣ ଜାଣନ୍ତି, ବିଜେଡି ବର୍ତ୍ତମାନ ଦିନକୁ ଦିନ ସଶକ୍ତ ହଉଛି। ସାଂଗଠନିକ ସ୍ତରରେ ମଜବୁତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଦଳ ତରଫରୁ। ସେଇ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବିଶୃଙ୍ଖଳାକୁ ଜମା ବରଦାସ୍ତ କରିବା ମୁଡରେ ବିଜେଡି ନାହିଁ। ପୂର୍ବରୁ ଆପଣ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ବିଜୁ ଜନତା ଦଳ। ଆଉ ଆଜି ଦୁଇ ଜଣ ଯଦି ଏକ୍ସ ବ୍ଲକ ପ୍ରେସିଡେଣ୍ଟ କପ୍ତିପଦା ସୁଭାଷ ଚନ୍ଦ୍ର ସାଇ, ତାଙ୍କୁ ସସ୍ପେଣ୍ଡ କରିଛି। ତା ସହିତ ଏକ୍ସ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ମୟୂରଭଞ୍ଜର ପ୍ରବୀର ଚନ୍ଦ୍ର ସାଏ, ତାଙ୍କୁ ସସ୍ପେଣ୍ଡ କରିଛି ଦଳ। ତା ସହିତ ଶ୍ରୀମୟୀ ମିଶ୍ର, ଯିଏ ଜେନେରାଲ ସେକ୍ରେଟାରୀ ଓମେନ୍ ଆଫେୟାର୍ସ ଥିଲେ, ତାଙ୍କୁ ସସ୍ପେଣ୍ଡ କରିଛି ବିଜେଡି। ଆପଣ ଦେଖିବେ, ଗଲା କିଛି ଦିନ ହେଲା ସୋସିଆଲ ମିଡିଆରେ ବୁଲେଇ ବଙ୍କେଇ କହୁଥିଲେ ଶ୍ରୀମୟୀ ମିଶ୍ର, ଯୋଉଟା କି ଦଳକୁ କ୍ଷତିରେ ପକେଇଲା ଭଳି। ସେ ସିଧାସଳଖ କିଛି କହୁନଥିଲେ, ବୁଲେଇ ବଙ୍କେଇ ଦଳକୁ ଅଡୁଆରେ ପକେଇଲା ଭଳି ସେଭଳି ମନ୍ତବ୍ୟ ରଖୁଥିଲେ ସୋସିଆଲ ମିଡିଆରେ, ଯୋଉଟା କି ଗଣମାଧ୍ୟମରେ ଏସବୁ କଥା ଆସିବା ପରେ ଦଳକୁ ଆଞ୍ଚ କୋଉଠି ନା କୋଉଠି ଆସୁଥିଲା। ଯୋଉଟା କି ଏ ଘଟଣା ପରେ ଶୃଙ୍ଖଳା କମିଟି, ବିଜେଡିର ଯୋଉ ଶୃଙ୍ଖଳା କମିଟି ରହିଛି, ସେ ଶୃଙ୍ଖଳା କମିଟି ବୈଠକ ମଧ୍ୟ ବସିଥିଲା। ସେ ବୈଠକ ସୁପାରିଶ କରିଥିଲା, ଯୋଉମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତେଣିକି ସେ ଯେତେ ବଡ ପ୍ରଭାବୀ ପତିଆରା ସମ୍ପନ୍ନ ନେତା ହୋଇଥାନ୍ତୁ ନା ନାହିଁ। ପୂର୍ବରୁ ବିଜେଡି କାର୍ଯ୍ୟାନୁଷ୍ଠାନ ନେଇଥିଲା ପ୍ରଫୁଲ୍ଲ ମଲ୍ଲିକଙ୍କ ବିରୁଦ୍ଧରେ, ଆଜି ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏଥିରୁ ଗୋଟେ କ୍ଲିୟର କଟ୍ ବାର୍ତ୍ତା ଦବା ପାଇଁ ବିଜେଡି ଚାହୁଁଛି ଯେ ଯୋଉମାନେ ଶୃଙ୍ଖଳା ଭିତରେ, ଶୃଙ୍ଖଳାର ଦଳର ଶୃଙ୍ଖଳା ଗଣ୍ଡି ଭିତରେ ରହିବେ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତେଣିକି ସେ ଯେତେ ପତିଆରା ପ୍ରଭାବଶାଳୀ ନେତା ହୁଅନ୍ତୁ।
ପ୍ରୀତିକାନ୍ତ, କ୍ଲିୟର କଟ୍ ମେସେଜ ସେଇମାନଙ୍କ ପାଇଁ। ଏବେ ପଛରେ ବୟାନବାଜି ଯିଏ ବି କରିବ, ଯିଏ ବରିଷ୍ଠ ନେତା ଯିଏ ବି ହେଇଥାନ୍ତୁ ନା କାହିଁକି, ତାଙ୍କ ବିରୋଧରେ ଆକ୍ସନ ହେବ, ଦଳରୁ କାଢ଼ି ଦିଆଯିବ, ନହେଲେ ଆହୁରି କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବିଜେଡି ନେବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ଆକ୍ସନ ପରେ ଏଇ ଯୋଉ ପାର୍ଟି ତରଫରୁ ଯୋଉ ଆକ୍ସନ ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଶ୍ରୀମୟୀ ମିଶ୍ର ମଧ୍ୟ ରିଆକ୍ସନ ରଖିଛନ୍ତି ସୋସିଆଲ ମିଡିଆରେ। ସୋସିଆଲ ମିଡିଆରେ ସେ କହିଛନ୍ତି ଯେ ମୁଁ ବର୍ଷେ ହେଲା ମେମ୍ବରସିପ କରିନି, କାରଣ ଏବେ ନିକଟରେ ମେମ୍ବରସିପ ଡ୍ରାଇଭ ହଉଥିଲା, ମୁଁ ମେମ୍ବରସିପ ଡ୍ରାଇଭ କରିନି, ମୁଁ ପାର୍ଟିର ସଦସ୍ୟ ନୁହେଁ, ମତେ ସସ୍ପେଣ୍ଡ କରିବା ଇଏ କେବଳ ଲୋକ ହସିବା କଥା। ଏଇ ଷ୍ଟେଟମେଣ୍ଟ ରଖିଛନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ଆପଣ ଦେଖିବେ, ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ବିଜେଡିର ଦୁଇ ଜଣ ନେତ୍ରୀ ପୂର୍ବରୁ ମଧ୍ୟ ଏକ ପ୍ରେସ ମିଟ୍ ମାଧ୍ୟମରେ ଶ୍ରୀମୟୀ ମିଶ୍ରଙ୍କୁ ଟାର୍ଗେଟ କରିଥିଲେ, ତାଙ୍କୁ ଭଣ୍ଡ ମାତା ବୋଲି ମଧ୍ୟ ଅଭିହିତ କରିବାକୁ ପଛେଇ ନଥିଲେ। ତେଣୁ ପୂର୍ବରୁ ସୋସିଆଲ ମିଡିଆରେ ଶ୍ରୀମୟୀ ମିଶ୍ର କିଛି ଯୋଉ ଟୀକା ଟିପ୍ପଣୀ କରିଥିଲେ, ଯୋଉ ମନ୍ତବ୍ୟ
ଦଳ ସରକାରରୁ ଯିବା ପରେ ପରେ ଏବେ ଏଭଳି ଅନେକ ଅସନ୍ତୋଷ ବାହାରୁଛି ଅନେକ ନେତାଙ୍କ ଭିତରେ ଏବଂ ବିଜେଡି ସୁପ୍ରିମୋଙ୍କ ଦ୍ୱାରା ଗୋଟେ ବଡ଼ ଷ୍ଟେପ୍ କୁହାଯାଇପାରେ, ବିଜେଡି ତରଫରୁ ଗୋଟେ ବଡ଼ ଷ୍ଟେପ୍ କୁହାଯାଇପାରେ ଶ୍ରୀମୟୀଙ୍କ ବିରୋଧରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।